ପୂର୍ବରୁ ବଣିକମାନେ ବାଣିଜ୍ୟ ବ୍ୟବସାୟ କରିବାକୁ ବଳଦକୁ ବାହକ ରୂପେ ବ୍ୟବହାର କରୁଥିଲେ। ଏବେ ସମୟ ବଦଳିଛି, ହେଲେ ବଦଳି ପାରିନି ପୁରୁଣା ପରମ୍ପରା। ଏସିଆ ମହାଦେଶର ସର୍ବବୃହତ୍ ଗ୍ରାମର ଆଖ୍ୟା ପାଇଥିବା ଭୁବନରେ ଦୀର୍ଘ 200 ବର୍ଷରୁ ଅଧିକ ସମୟ ଧରି ପାଳନ ହୋଇଆସୁଛି ବଳଦ ଯାତ୍ରା। ପ୍ରତିବର୍ଷ ଦଶହରା ପରଦିନ ଏହି ବଳଦ ଯାତ୍ରା ଅନୁଷ୍ଠିତ ହୋଇଥାଏ। କନକ ନ୍ୟୁଜ୍ ସାମିଲ ହୋଇଥିଲା ଏହି ବଳଦ ଯାତ୍ରାରେ ଆଉ ଅନୁଭବ କରିଥିଲା ମହନୀୟ ପରମ୍ପରାକୁ।
ଭୁବନ ଗ୍ରାମ। ଏହି ଗ୍ରାମ ପିତ୍ତଳ କଂସା ବାସନ ଲାଗି ପ୍ରସିଦ୍ଧି ଲାଭ କରିଛି। ଏହାଛଡ଼ା ଏଠାକାର ଗଣପର୍ବ ବଳଦ ଯାତ୍ରା ବି ବେଶ୍ ପ୍ରସିଦ୍ଧ। 200 ବର୍ଷ ପୂର୍ବରୁ ଏହି ଗ୍ରାମର ଥୋରିଆ ସମ୍ପ୍ରଦାୟର ବଣିକମାନେ ବଳଦ ପିଠିରେ ପଣ୍ୟ ସାମଗ୍ରୀ ନେଇ ବିଭିନ୍ନ ଜିଲ୍ଲାକୁ ବେପାର ଉଦ୍ଦେଶ୍ୟରେ ଯାଉଥିଲେ। ତେବେ ସେଥିପାଇଁ ଦଶହରା ବାସି ଦିନ ଏହି ଯାତ୍ରାର ଅନୁକୂଳ କରୁଥିଲେ। ଆଉ ଏହି ପରମ୍ପରାକୁ ଏବେ ବି ବଜାୟ ରଖିଛନ୍ତି ଭୁବନ ବାସିନ୍ଦା। ଥୋରିଆ ସମ୍ପ୍ରଦାୟର ବଣିକମାନେ ଦଶହରା ଦିନ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପୂଜାପାଠ କରିଥାନ୍ତି। ସୂର୍ଯ୍ୟାସ୍ତ ପରେ ପରେ ମେଳନ ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ପାଳନ କରିବା ପରେ ଆରମ୍ଭ ହୋଇଯାଏ ବଳଦ ଯାତ୍ରା। ରଙ୍ଗ ବେରଙ୍ଗର ଟାହିଆ ପିନ୍ଧାଇ, ପିଠିରେ ଛତି ଏବଂ ମୁହଁରେ କାରୁକାର୍ଯ୍ୟପୂର୍ଣ୍ଣ ପଟି ଲଗାଇ ବଳଦମାନଙ୍କୁ ଶୋଭାଯାତ୍ରାରେ ନିଆଯାଏ। ବଳଦମାନଙ୍କ ଆଗରେ ଆଲୁଅ ରୋଷଣୀ, ଝାଙ୍କି ମେଢ଼ ଏବଂ ବାଇତ ବାଜାର ତାଳେ ତାଳେ ବଳଦମାନେ ଯାତ୍ରା କରିଥାନ୍ତି। ଆଖପାଖ ଅଞ୍ଚଳ ତଥା ପଡ଼ୋଶୀ ଜିଲ୍ଲାର ଲୋକମାନେ ବଳଦ ଯାତ୍ରାକୁ ଦେଖିବାକୁ ରାତି ତମାମ ଉଜାଗର ରହିଥାନ୍ତି।
ବଳଦ ଯାତ୍ରା ହେଉଛି ସବୁଠୁ ଫେମସ୍ ଭୁବନର। ବଳଦ ଯାତ୍ରାରେ ହିଁ ବେପାର ଆମର, ଏଇ ଯେଉଁ ଟୋଟାଲ ବେପାରଟା ବଳଦ ଯାତ୍ରାରେ ହିଁ ହୁଏ। ଏଇଟା ଆମର ଏ ଆଖପାଖ ଯେତେ ଗାଁ ଅଛି, ସମସ୍ତେ ଭୁବନ ଉପରେ ନିର୍ଭର କରନ୍ତି।
ଏ ବଳଦ ମାଧ୍ୟମରେ ହିଁ ସେମାନେ ନିଜ ଜାଗାରୁ ଜିନିଷପତ୍ର ନେଇକି ଅନ୍ୟ ଜାଗାକୁ ଯାଇ ସେଠି ବ୍ୟବସାୟ ବାଣିଜ୍ୟ କରୁଥିଲେ। ସେଇ ଦିନର ପରମ୍ପରାକୁ ଆଜି ଆମେ ମନେ ରଖିକି ଏଇ ଦଶହରା ସମୟରେ ମଧ୍ୟ ଆମେ ମଧ୍ୟ ସେ ବଳଦ ପୂଜା କରି ତାର ଶୁଭାରମ୍ଭ କରୁ।
ଭୁବନର ସର୍ବମୋଟ 28ଟି ବଳଦ ଶୋଭାଯାତ୍ରାରେ ସାମିଲ ହୋଇଥାନ୍ତି। ସେହିପରି 21ଟି ମେଢ଼ ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହୋଇ ସାହି ସାହି ପରିକ୍ରମା କରି ମଧ୍ୟରାତ୍ର ବେଳକୁ ଗୁଜୁରୀ ହାଟରେ ଏକତ୍ରିତ ହୋଇଥାନ୍ତି। ପରେ ଏହି ଶୋଭାଯାତ୍ରା ମା ବଣଜାରୀ ଠାକୁରାଣୀଙ୍କ ପୀଠକୁ ଯାଇଥାଏ। ସେଠାରେ ମାଙ୍କ ନିକଟରେ ପୂଜାପାଠ ପରେ ଆଜ୍ଞାମାଳ ନେଇ ବଣିକମାନେ ବଣିଜ କରିବାକୁ ଯାଇଥାନ୍ତି। ଏହି ପରମ୍ପରାକୁ ମନେ ରଖିବା ଲାଗି ବର୍ଷ ବର୍ଷ ଧରି ଭୁବନବାସୀ ବଳଦ ଯାତ୍ରା ଆୟୋଜନ କରିଆସୁଛନ୍ତି।
ଗାଁ ଗହଳିରେ ପରମ୍ପରାର ଯେଉଁ ନୃତ୍ୟ ବାଦ୍ୟ ଭଲ ମନ୍ଦ ସବୁ ଦେଖିକି ଟିକେ ଖୁସି ଲାଗୁଛି ଆଉ ଶିକ୍ଷା ମିଳୁଛି। ଗାଁ ଗହଳିରେ ଏଇଭଳିଆ ଯାତ୍ରା ହେଲେ ଲୋକ ସବୁ ଖୁସି ବାସି କେମିତି ହେଉଛନ୍ତି, ଆମେ ସେଇଟା ବି ଦେଖୁଛୁ, ଆମକୁ ଖୁସି ଲାଗୁଛି, ଆମ ପିଲାମାନେ ସେଇଟା ଦେଖୁଛନ୍ତି। ତାପରେ ଆମର ମାନେ ପରମ୍ପରା ଏମିତି ଚାଲିଛି ଆଉ।